ଆଜି ଦିନ ସାରା ବାହାରି ହେଲାନି, ପୁରା ଚାରିଆଡ଼େ ପାଣି, ଗାଁ ରାସ୍ତା ସବୁ ପାଣି। ଏଇଭଳିଆ ଗାଁ ସବୁ। ଏପଟେ ଦେଖିଥିବେ ଗଛ ଫଛ ଅବଶ୍ୟ କିଛି କ୍ଷୟକ୍ଷତି ହେଇନାହିଁ ଏତେ, ସେମିତି ହାଲକା ହାଲକା ତଥାପି ଏଇଭଳିଆ। ଆଉ ଦେଖିପାରୁଥିବେ ଆମର ଟିକେ ପବନ ଜୋର ହେଇଥିଲା ନା, ପବନଟା ଜୋର ହେଇଥିଲା, ସେଥିପାଇଁ ଦେଖୁଥିବେ ଏଇ ମୋର ଏପଟେ ଯେଉଁ ମୋ ପଛପଟେ ଏଇ ଗୋଟେ ଟାୱାର ଅଛି ଆମର ଏଇଠି, ଟାୱାର ଯେଉଁ ଆମ ନେଟୱାର୍କ ଟାୱାରଟା, ସେଇଟାର ପବନରେ ଟିକେ ସେ ତାର ସେଇ ଯେଉଁ ଉପରେ ଯେଉଁ ଡ୍ରମ୍ ଭଳିଆ ଦେଖାଯାଉଛି, ସେଇଠି କିଛି ମାଡ଼ ହେଇଛି ଗୋଟେ ବୋଧେ କିଛି ତାର ସେମିତି ମାନେ ଭାଙ୍ଗି ଯାଇଛି। ସେଇଟା ଉପରକୁ ତ ଯାଇ ହେଉନାହିଁ, ଆମେ ଦେଖୁଥିଲୁ ତଳରୁ, ସେଇଟା ଟିକେ ଭାଙ୍ଗି ଯାଇଛି। ଏଇଭଳିଆ ବେଶୀ ପବନ ହେଇନାହିଁ, ଯାହା ହଉ କାହାର ଘର ଫର କିଛି ଭାଙ୍ଗି ନାହିଁ, କ୍ଷୟକ୍ଷତି ହେଇନାହିଁ। ତ ଠିକ୍ ଅଛି। ଦେଖିପାରୁଥିବେ ଏବେ ଟାଇମ୍ ଆମର ଏବେ ସନ୍ଧ୍ୟା ହେବାକୁ ଗଲାଣି। ତ ମୁଁ ଆଜି ଦିନ ବେଳେ ବାହାରି ପାରିଲି ନାହିଁ, ତ ଏବେ ମୁଁ ବାହାରି ପାରିଛି। ଦେଖୁଥିବେ ଆମର ଏମିତି ବର୍ଷାର ଅବସ୍ଥା ହେଇଯାଇଛି ଆମ ଗାଁ ଦାଣ୍ଡ ସବୁ। ତ ମୁଁ ଆଜି ଭିଡ଼ିଓ କରିପାରି ନାହିଁ, ବ୍ଲଗ୍ କରିପାରି ନାହିଁ। ମୁଁ ଚେଷ୍ଟା କରୁଛି ଏବେ କିଛି ସମୟ ପାଇଁ ମୁଁ ସେପଟେ ଯିବି, ଆମ ଗାଁ ପଟେ ବାହାରିବି ଆଉ ମୁଁ ଦେଖେଇବି କିଛି ଆମର କେମିତି କ୍ଷୟକ୍ଷତି କ'ଣ ହେଇଛି। ଏତେ ବିଶେଷ କିଛି କ୍ଷୟକ୍ଷତି ହେଇନାହିଁ, ତଥାପି ମୁଁ ଚେଷ୍ଟା କରୁଛି ଯିବା ପାଇଁ ସେପଟେ, ଗୋଟେ ବ୍ଲଗ୍ କରିକି ଆପଣଙ୍କୁ ଦେଖେଇବି। Thank you. ଏ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆମ ଗାଁ ଦାଣ୍ଡ ରାସ୍ତାରେ ଚାଲିଛି, କେମିତି ଏଇ ଘର ଫର ସବୁ ଏଗୁଡ଼ା ଚାଳ ଛପର କେମିତି ଉଡ଼ି ଯାଇଛି ଟିକେ ଟିକେ ହାଲକା ହାଲକା। ଏତେ ଜୋରରେ ହେଇନାହିଁ ବର୍ଷା, ତଥାପି ସେମିତି କିଛି କ୍ଷୟକ୍ଷତି ହେଇନାହିଁ। ଆଉ ଆଜିଠାରୁ ବୋଧେ କମିଯିବ, ଦୁର୍ବଳ ହେଇଗଲାଣି। ଆଉ ଆଜି ଦିନ ସାରା ବାହାରି ହେଲାନି, ପୁରା ଚାରିଆଡ଼େ ପାଣି, ଗାଁ ରାସ୍ତା ସବୁ ପାଣି, ବର୍ଷାରେ ପୁରା ଚାରିଆଡ଼େ ପାଣି ପାଣି। ଦେଖିବା ଏପଟେ କେମିତି, ସେ ଗାଁ ପଟେ ତ ବାହାରି ନାହିଁ ସେତେବେଳୁ। ଏ ଦେଖିପାରୁଥିବେ ଏଇଟା ଆମ ଗାଁ ଛକ, ସେଇଟା ଆମ ଗାଁ ଭିତରେ ଯେଉଁ ଛକଟା, ଆମ ଲକ୍ଷ୍ମୀ ମଣ୍ଡପ ଛକଟା ଏଇଠି। ଏଇଭଳିଆ ଗାଁ ସବୁ। ଏପଟେ ଦେଖିଥିବେ ଗଛ ଫଛ ଅବଶ୍ୟ କିଛି କ୍ଷୟକ୍ଷତି ହେଇନାହିଁ ଏତେ, ସେମିତି ହାଲକା ହାଲକା ତଥାପି ଏଇଭଳିଆ ଚାଲିଛି। ଆଉ ଏଇଟା ଆମର କ୍ଲବ୍ ଘରଟା, ଏଠି ସମସ୍ତେ କୁଆଡ଼େ ବର୍ଷାରେ ବାହାରି ପାରୁନାହାନ୍ତି, ସବୁ ପିଲାମାନେ ଆମର ସବୁ ଏଠି ଅଛନ୍ତି କ୍ଲବ୍ ଘର ଭିତରେ, କେହି କୁଆଡ଼େ ଯାଇପାରୁନାହାନ୍ତି। ଏ ଦିନ ବେଳେ ଟୋଟାଲ୍ ବାହାରି ହେଲା ନାହିଁ, ବହୁତ ବର୍ଷା ଥିଲା। ମୁଁ ଏବେ ଭାବିଲି ଟିକେ ବାହାରିବା, ଗୋଟେ ବ୍ଲଗ୍ କରିକି ଛାଡ଼ିଦେବା, କେମିତି କ'ଣ କୁଆଡ଼େ ବର୍ଷା ପବନ କେତେ ହେଇଛି। ତ ମୁଁ ଗାଁରୁ ବାହାରି ପାରୁନାହିଁ, ଗାଁ ଭିତରେ ହିଁ ଅଛି। ଦେଖିପାରୁଥିବେ ବହୁତ ଥଣ୍ଡା ବି ଲାଗୁଛି, ଶୀତ ବି ମାନେ ପବନ ବହୁଛି ନା, ପୁରା ଶୀତ ବି ଲାଗିଯାଉଛି, ପବନ ସହିତ ବର୍ଷା ହେଉଛି। ଏଇଭଳିଆ ଦେଖିପାରୁଥିବେ ଗାଁର ଅବସ୍ଥା ଏଇଭଳିଆ ହେଇଯାଇଛି ବର୍ଷାରେ। ଆଉ କିଛି ଡରିବାର ନାହିଁ, ଆଜି ପାଖରୁ ଦୁର୍ବଳ ହେଇଗଲାଣି, ଆଜି ପାଖରୁ ଛାଡ଼ିଯିବ ବର୍ଷା, ଆଉ ହେବାର ନାହିଁ। ହଉ ଠିକ୍ ଅଛି, ମୁଁ ସେପଟେ ରଖୁଛି, ଯାଇକି ସେପଟେ ପରେ ଦେଖେଇବି। ଦେଖ ମୁଁ ଏପଟେ ଯାଉଛି, ଆମର ଯେଉଁପଟେ ବିଲ ଅଛି, ଚାଷ ଜମି ଅଛି ଯେଉଁପଟେ, ମୁଁ ସେପଟେ ଯାଇକି ଦେଖୁଛି କେମିତି କ'ଣ ହେଇଛି ଅବସ୍ଥା, ଧାନ ବିଲର ଚାଷ ବିଲର କ'ଣ କ୍ଷତି ହେଇଛି କି। କାହିଁକି ନା ଏବେ ତ 5ଟା 5:30 ହେଲାଣି ବୋଧେ, ସଞ୍ଜ ହେବାକୁ ବସିଲାଣି। ଆଉ ହାୱା ବି ଦେଖୁଥିବେ ଟିକେ ହାଲକା ହାଲକା ଚାଲିଛି ଏବେ, ଦିନବେଳେ ଟିକେ ଜୋର ଥିଲା ହାୱା, ଏବେ ଟିକେ କମ୍ ଅଛି ହାୱା। ଏଇ ଦେଖିପାରୁଥିବେ ଏପଟେ ଚାଷ ଜମି, ଆମେ ଆଡ଼େ ପଳେଇ ଆସିଲେ ଚାଷ ଜମି ଆଡ଼େ କେମିତି ହାୱା ବହୁଛି। ଏ ଦେଖନ୍ତୁ ଗଛ ଗୁଡ଼ା ବି ଏବେ ହାଲକା ହାଲକା ଚାଲିଛି ହାୱା। ଏଇଭଳିଆ ଦେଖନ୍ତୁ, ଏପଟେ ଦେଖନ୍ତୁ କେତେ ତଥାପି ହାୱା ଅଛି, ସେମିତି କିଛି କମି ନାହିଁ। ହେଲେ ଦିନବେଳେ ଟିକେ ଜୋର ଥିଲା। ମୁଁ ଭାବୁଛି ବୋଧେ ଆଜି ପାଖରୁ ବୋଧେ ଦୁର୍ବଳ ହେଇଯିବ ବାତ୍ୟାଟା, ଆମର ଯେଉଁ ଯେତେ ଜୋରେ ଆସିବା କଥା ବୋଧେ ଆମର ଏପଟେ ଆସିବନି, ଆଜି ପାଖରୁ କମିଯିବ। ଆଉ ଏପଟେ ଦେଖନ୍ତୁ ଆମର ଯେଉଁ କେନାଲରେ ବି ବହୁତ ପାଣି, ଆମର ଯେଉଁ ବର୍ଷା ହେଲା ବହୁତ ପାଣି ଆସିଛି। ଆଉ ନଈକୁ ତ ଏବେ ଯାଇ ହେଉନି, ନଈ ଆଡ଼େ ସେପଟେ ଆମର ଏଇ ରାସ୍ତାରେ ଏପଟେ ଗଲେ ଟିକେ ଟିକେ ଦୂରିଆ ଅଛି ନଈ, 1 କିଲୋମିଟର ପାଖାପାଖି ହେବ ନଈ ଅଛି, ତ ସେପଟେ ଯାଇ ହେଉନି। ଆଉ ଏପଟେ ଦେଖନ୍ତୁ, ଆସ ଟିକେ ଚାଷ ଜମି ମୁଁ ଦେଖେଇ ଦେଉଛି, ଏପଟେ ଧାନ କେମିତି ହେଇଛି। ଧାନ ମାନେ ଧାନ ସେ ହାୱାରେ ପୁରା ଟିକେ ଶୁଆଇ ଦେଇଛି, ହାୱା ଟିକେ ଜୋର ହେଲା ସେଥିପାଇଁ ମାନେ ଧାନ ଗୁଡ଼ା ସବୁ ମାନେ ତଳକୁ ପୁରା ଶୁଆଇ ଦେଇଛି।
ଦେଖିପାରୁଥିବେ, ଏଇଠି ଆମ ଚାଷ ଜମି ଏମିତି ଅଛି ଆଉ ଏପଟେ ଗୋଟେ ଆମର ସାହି ଅଛି। ଆଉ ଏଠି ଦେଖିପାରୁଥିବେ ଆମର ଚାଷ ଜମି କେମିତି ଟିକେ ଧାନ ଗୁଡ଼ା ସବୁ, ଧାନ ବି ଇଏ ଗୁଡ଼ା ସବୁ ଏମିତି ହେଇଯାଇଛି। ତଥାପି ଏତେ କ୍ଷୟକ୍ଷତି କିଛି ହେଇନାହିଁ। ଦେଖିପାରୁଥିବେ, ଏବେ ସଞ୍ଜ ହେଇଗଲାଣି, ମାନେ ଭଲ ଭାବରେ ବୋଧେ କ୍ଲିଅର୍ ଆସୁନଥିବ, କାହିଁକି ଦିନ ବେଳେ ବହୁତ ବର୍ଷା ନା, ସେଥିପାଇଁ ବାହାରିଲାନି, କିଛି ଭ୍ଲଗ୍ କରି ହେଲାନି। ମୁଁ ଏବେ ଚେଷ୍ଟା କଲି, ମୁଁ ଯାହା ବି ହଉ, ବର୍ଷା କିଛି ଚାଲିଛି, ଏବେ ବି ଚାଲିଛି, ତଥାପି ମୁଁ ଚେଷ୍ଟା କରୁଛି ମୁଁ କିଛି ଗୋଟେ ଭ୍ଲଗ୍ ଆଜି ବନେଇବି। କାହିଁକି ନା ଯେତେ ବି ସବୁ ମୋର ସବସ୍କ୍ରାଇବର ଭାଇମାନେ ସବୁ ଅଛନ୍ତି, ୟୁଟ୍ୟୁବ୍ ଫ୍ୟାମିଲି ମାନେ ଅଛନ୍ତି, ସେମାନେ କହୁଥିବେ ଆଜି କୁଆଡ଼େ ଗଲା, ଆଜି କେମିତି କ'ଣ, କେଉଁଠି କ'ଣ ଅଛି, କାହାର କେଉଁଠି ଆଉ କେଉଁ ପଟେ କ'ଣ କ୍ଷତି ହେଇଛି। ଭାଇମାନେ ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆମର ଏପଟେ ବିଶେଷ କିଛି କ୍ଷୟକ୍ଷତି ହେଇନାହିଁ, ଆଉ ଆପଣଙ୍କର ସେପଟେ କେମିତି କ'ଣ ଅଛି, କେତେ କେତେ ଜୋରରେ ପବନ ହେଇଛି, କ'ଣ କ୍ଷୟକ୍ଷତି ହେଇଛି, ଆପଣମାନେ ନିହାତି ମୋତେ ଟିକେ କମେଣ୍ଟରେ ଜଣାଇବେ। ଆଉ ଠିକ୍ ଅଛି, ମୁଁ ଆଉ ବେଶୀ ଲମ୍ବା କରୁନାହିଁ ମୋ ବ୍ଲଗ୍ଟିକୁ, ମୁଁ ଏଥିରେ ରହୁଛି। ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ। Thank you, Jay.